ଗ୍ରିଲ ଭାଙ୍ଗି ସୁନା ଗହଣା ଚୋରି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ନବରଙ୍ଗପୁର ପୋଲିସକୁ ମିଳିଲା ପୁଣି ଏକ ବଡ଼ ସଫଳତା। ଗତ 17 ତାରିଖ ବିଳମ୍ବିତ ରାତିରେ ନବରଙ୍ଗପୁର ସହରର ନୂଆବନ୍ଧ ସାହିସ୍ଥିତ ଶ୍ରୀହରି ସୁନା ଦୋକାନର ଗ୍ରିଲ ଭାଙ୍ଗି ସୁନା ରୂପା ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଚାରି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଦୋକାନ ମାଲିକ ଆନନ୍ଦ କୁମାର ନାୟକ ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାହାଇ ମୀନା ଏ ଘଟଣା ନେଇ ନବରଙ୍ଗପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ଗତ 17 ତାରିଖରୁ ଆମର ନବରଙ୍ଗପୁର ଟାଉନ ଥାନା ଭିତରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ଏ କମ୍ପ୍ଲେନେଣ୍ଟ ଆନନ୍ଦ କୁମାର ନାୟକ ତାଙ୍କ ଜୁଏଲାରୀ ସପ୍ର ସଟର ଆଉ ଲକ୍ ଭାଙ୍ଗିକି ଚାର ମୋର ଦେନ୍ 4 KG silver ଚୋରି ହେଇଥିଲା। ସେଇ କେସ୍ରେ, ସେଇ ବିଷୟରେ ଆମ ନବରଙ୍ଗପୁର ଟାଉନ ଥାନା police case number 167 under section 457, 380, 34 IPC ରୁଜୁ କରିଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆମର ଟାଉନ ଥାନା ପୋଲିସର ଯେ ଟିମ୍ ଥିଲା, ସେ ସବୁ ମୋର ଦେନ୍ 4 KG silver ornaments, ତାଙ୍କ ମୂଲ୍ୟ ହେବ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତାଙ୍କୁ ସବୁ ଜିନିଷ ରିକଭର କରିଛି। ଆଉ ଏଇ କେସ୍ରେ ଚାରିଟା ଯିଏ ଅଭିଯୁକ୍ତ ଥିଲା, ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ। ଇଏ କିଏ କାହା ତାଙ୍କ ଦୋସ୍ତ ଥିଲା, ତାଙ୍କୁ ଦେଇ ଦେଇଥିଲା, ତାଙ୍କୁ ବି ଆରେଷ୍ଟ କରାଯାଇଛି।
ସାର୍, ଆଉ ଗୋଟେ ଜିନିଷ ସାର୍, ଆଉ ଗତ କିଛି ଦିନ ତଳେ ଆଉ ଦୁଇଟି ଚୋରି ହେଇଥିଲା ସାର୍, ଗୋଟେ ମିର୍ଗାନଗୁଡ଼ା ଆଉ ଗୋଟେ ଇଚ୍ଛାବତୀଗୁଡ଼ାରେ। ତାର କ'ଣ ସାର୍ କିଛି ଜଣାପଡ଼ିଲା?
ତାଙ୍କ ବି ଇନଭେଷ୍ଟିଗେସନ୍ ଚାଲୁଛି। ଯେତେବେଳେ ମିଳିବ, କିଏ ସୁରାଗ ମିଳିବ, ତ ତାଙ୍କୁ ଆରେଷ୍ଟ କରାଯିବ ଆଉ ଯେ ଜିନିଷ ଅଛି ତାଙ୍କୁ ଏମାନଙ୍କୁ ନବରଙ୍ଗପୁରରୁ ଧରାଗଲା। ଗୋଟେ ପିଲା ବାହାରେ ଥିଲା, ଆମ ନବରଙ୍ଗପୁର ଜିଲ୍ଲାରେ ଥିଲା।
ଚାରି ଜଣଙ୍କୁ ଗିରଫ କରିବା ସହିତ 4 କିଲୋ 250 ଗ୍ରାମ ରୂପା ଜବତ କରିଛନ୍ତି। ଗିରଫ ଜିତେନ୍ଦ୍ର ବେହେରା, ହୁସେନ ହରିଜନ, ଡମୁ ଜାନି, ମୀନ ହରିଜନ। ଏହି ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ନବରଙ୍ଗପୁର ସହରର ଥିବାବେଳେ ଜଣେ କୋରାପୁଟ ଜିଲ୍ଲା ବୋରିଗୁମାର ବୋଲି ସୂଚନା ମିଳିଛି। ନବରଙ୍ଗପୁର ପୋଲିସ 167/21 ନମ୍ବରରେ କେସ୍ ରେଜିଷ୍ଟ୍ରେସନ କରି ଧାରା 457, 380, 34 ଆଇପିସିରେ ମାମଲା ରୁଜୁ କରିଛନ୍ତି। ଗିରଫ ବ୍ୟକ୍ତିଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।